ନମସ୍କାର, ମୁଁ ଉଦିତ ଅନଟ୍ୟାଲେଣ୍ଟେଡ ଗାଇ ସ୍ୱାଗତ କରୁଛି ତମ ସମସ୍ତଙ୍କୁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ। ବର୍ତ୍ତମାନ ଆଜିର ବ୍ଲଗ୍ ବହୁତ ହି ଗୋଟେ ଖାସ୍ ବ୍ଲଗ୍, ବହୁତ ଗୋଟେ ସ୍ପେଶାଲ ବ୍ଲଗ୍। ଆଜି ଆମେ ଆମ ତରଫରୁ ଗୋଟେ ସଫାଇ ଅଭିଯାନ ଆରମ୍ଭ କରିଛେ, ଆଉ ସେଇ ସଫାଇ ଅଭିଯାନରେ ଆମ ସହିତ ଆମ ପ୍ୟାର ସେ ଭାଇ ଟେରୁ ଭାଇ ଅଛନ୍ତି ଆମ ସହିତ। ଆଜି ଆମେ କ'ଣ କରିବା ପାଇଁ ଯାଉଛୁ, ତମ ପାଟିରୁ ଟିକେ କହିଦିଅ ପବ୍ଲିକକୁ।
ଆମେ ଆଜି ଯେଉଁ ମଦ ପିଆ ହେଇଥିଲା, ଯେଉଁ ବୋଟଲ ଅଛି, ତାକୁ ରୁମ୍ରୁ ସଫା କରିବା ଆଉ ତାକୁ ନେଇକି ବ୍ରିଜ ପାଖରେ ବିକିକି।
ହଁ ହଁ, ନା ଆଉ ଆଗାଉନି, ଆମେ ସରପ୍ରାଇଜ ଗାଇଜ। ଆମେ ଏତିକି ଦିନ ଭିତରେ, ଯେତିକି ଦିନ ଭିତରେ ଆମେ ଯେତିକି ବି ପିଇଛେ, ତମକୁ ଯେ ଆମ ରୁମ୍ର ଷ୍ଟୋର ରୁମ୍ ଦେଖେଇଥିଲି, ଯେତିକି ମଦର କାଚ ବୋତଲ ଅଛି, ଯେତିକି ସବୁ ବୋତଲ ଅଛି, ଆଜି ସେ ସବୁ ବୋତଲ ସଫା ହବ। ଆଉ ଆଜି ପୁରା ରୁମ୍ଟା ସଫା ହବ। ସିଲୁ କଥା ତମକୁ କହୁଛୁ, ଏଠି ଦେଖିବ ଆସ। ଛୁଡ଼ି ପୁଅ ଦୋକାନ ଖୋଲିଛି ଛକର, ତା ଦୋକାନ ଏଠି ମୋ ଭିତରେ, ମୋ ଗାଡ଼ି ଭିତରେ ହେଇ ମୁଡ଼ିକି, ଏ ମୋ ଗାଡ଼ି ଭିତରେ ଏଠି ଲେଜ୍ ସବୁ ଚାଖଣା ଆଇଟମ୍ ସବୁ ମୋ ଗାଡ଼ି ଭିତରେ। ଆଜ୍ଞା ଦୋକାନ ଖୋଲିଛି, କିନ୍ତୁ ଦୋକାନ ଖୋଲିବାର ନା ନାହିଁ, ଗାଡ଼ି ଭିତରେ ସବୁ ମାଲ ରଖିକି ତା ମାଲକୁ ନେଇକି ବୁଲୁଛୁ। ତ ବର୍ତ୍ତମାନ ଆମେ ଏବେ ରୁମ୍କୁ ବାହାରି ଯିବା। ଆମ ସହିତ ଆମ ଓହୋ, ମୁଁ ଗାଡ଼ି ବି ଠିକ୍ କରିଦେଇଛି, NS ବାଘ ରେଡ଼ି। ବର୍ତ୍ତମାନ ବାଘ ଠିକ୍ ହେଇସାରିଛି, ତମେ ଦେଖିପାରୁଥିବ, ଖାଲି ବାଘକୁ ଧୁଆଧୁଇ କରିବାର ଅଛି। ବର୍ତ୍ତମାନ ଆମେ ରୁମ୍କୁ ଯିବା। ଏମାନେ ଯେତିକି ସବୁ ମୋ ସହିତ ମିଶିକି ପିଇଥିଲେ, ସବୁ ଆଜି ଗୋଟେ ଗୋଟେ କାଚ ବୋତଲ ଟେକିବେ। ଆଉ ଆମେ ପୁରା ରୁମ୍ଟାକୁ ଆଜି ସଫା କରିବା, ଆଉ ସଫା କରିକି ଗୋଟେ ବହୁତ ହି ଭଲ ଷ୍ଟେପ୍, ଗୋଟେ ବହୁତ ହି ଭଲ କାମ କରିବା। ଚାଲ ବର୍ତ୍ତମାନ ଆମେ ଆମ ରୁମ୍କୁ ଯିବା। ତ ଗାଇସ୍ ଦେଖିପାରୁଥିବ ଏଇଠି ରୁମ୍ ସଫା ଅଭିଯାନରେ ବର୍ତ୍ତମାନ ଆମେ ଏଇଠି ତା ତଳ ପୁଛା ଫୁଛା ଯେତିକି ଯାହା ବି ସବୁ ଜିନିଷ ଦରକାର ବର୍ତ୍ତମାନ ଏଇଠି କିଣା ଚାଲିଛି। ଏଇଠି କରନ ଓହ୍ଲେଇଛି, କାହିଁକିନା ମୁଁ ବାର୍ଗେନିଂ କରିବିନି, କରନ ବାର୍ଗେନିଂ କରିବ, ସେଇ ପାଇଁ କରନ ଏଇଠି ଓହ୍ଲେଇଛି। ତ ଗାଇସ୍ ଦେଖିପାରୁଥିବ ବର୍ତ୍ତମାନ ଆମେ ଆମ ରୁମ୍ରେ ଆସିକି ପହଞ୍ଚିଗଲେ। ଏଇଠି ଆମ ପାଖରେ ଅଛି ୱାଇପର, ଆମ ପାଖରେ ଦେଖିପାରୁଥିବ ୱାଇପର ଅଛି, ୱାଇପର ଅଛି।
ୱାଇପର।
ଏଇ ମାଗିଆ ୱାଇପରର ଗାଇସ୍ ଦେଖିପାରୁଥିବ ୱାଇପରର ତା ୱାଇଫ ବାହାରିଗଲାଣି। କି ବାଳ ୱାଇପର ଏଇଟା। କର୍ମକ୍ଷେତ୍ରକୁ ଯିବା ଆମେ ଯୁଦ୍ଧ ଲଢ଼ିବା ପାଇଁ।
କର୍ମକ୍ଷେତ୍ରକୁ ଆମେ ଏବେ ବାହାରି ଯିବୁ।
ଇସ୍ ବାଣ୍ଟା, ସେ ରୁମ୍ ଟିକେ ଦେଖାଅ, ସେ ରୁମ୍ ଟିକେ ଦେଖାଅ କିସ ହେଇଛି।
ହେ ପ୍ରଭୁ, ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ହେ ପ୍ରଭୁ, ହେ ପ୍ରଭୁ, ଏମିତି କାହିଁକି ଏ ରୁମ୍ର ଅବସ୍ଥା? କିଏ କିଏ ପିଇଛନ୍ତି ଏ ରୁମ୍ରେ ମଦ? ମତେ ଲାଗୁଛି ଏଇଟା ବି ୟା ଭିତରେ ଅଛି ଭାଇ, ୟା ଭିତରେ ଟିକେ ଅଛି। ଗାଇସ୍ ଦେଖିପାରୁଥିବ ଏଠି କକ୍ ଭିତରେ ଟିକେ କକ୍ ଅଛି, ପିଇ ଦଉନ ଟିକେ, ପିଉନ ଟିକେ। ୟା ଭିତରେ ପାଖାପାଖି ଲକ୍ଷେ ଟଙ୍କାର ମଦ ଅଛି, ଆହୁରି ମଦ ଆମେ ଫିଙ୍ଗି ସାରିଲେଣି। ୟା ଭିତରେ କଲେକ୍ସନ ଦେଖିପାରୁଛ ତ, ଏଠି ବ୍ଲେଣ୍ଡର ସ୍ପ୍ରାଇଟ୍, ଓଲ୍ଡ ମଙ୍କ, ଆଜ୍ଞା ନିପ୍ ଗୁଡ଼ାକୁ କିଏ କିଏ ପିଇଛ ସବୁ? ହେ ହେଇ ଏଇଠି ଓଲ୍ଡ ମଙ୍କ ଅଛି, ଆଉ ଟିକେ ଯୁଗାଡ଼ ହେଇଗଲା ଆଜିକାର। ତ ଗାଇସ୍ ଦେଖିପାରୁଥିବ ଏଇଠି ସବୁଠୁ ଏଇଠି ଆମର ହାର୍ଡ ମଦର କଲେକ୍ସନ, ଏଇଠି ବିୟରର କଲେକ୍ସନ, ଏଇଠି ପୁଣି ଟିକେ ବାକାଡ଼ି ଫାକାଡ଼ି, ଏଠି ପୁଣି ହାର୍ଡ। ଏବେ ହେଇ ଲୁଣ, ମଦ ପାଖରେ ଲୁଣ। ଆଉ ଏପଟେ ଯେତିକି ଆମର ସବୁ ପୁରା ବିୟର ବୋତଲର କଲେକ୍ସନ, ଏପଟେ କେନ୍, ଏପଟେ କାଚ। ଏଇଟା କୋଉ ବ୍ରାଣ୍ଡ? ଜନି ୱାକର। ଏଇଟା ଦାମିକା ମଦଟା ଭାଇ। ତ ଗାଇସ୍ ଯେତିକି ପଇସା ଆମେ ଏଇସବୁରେ ସାରିଛେ ନା, ସେତିକି ପଇସାରେ ବୋଧେ ଆଜି ବାହାଘର ହେଇଯାଇଥାନ୍ତା ଟେରୁଇର।
ସେଇ ପଇସାରୁ ମୁଁ ବଡ଼ ବିଜନେସ୍ ଗୋଟେ କରିଥାନ୍ତି।
କ'ଣ ଏଇ ରୁମ୍ର ଯେ ଅବସ୍ଥା ଏରକ ଯେମିତି ସବୁ ପିଆ ହେଇଛି, ଆ ଭିତରେ ତମେ ବି ସାମିଲ ଅଛ, କ'ଣ କହିବ?
ଆଉ ବାବଦରେ ମୋର ଆଉ କିଛି କହିବାର ନାହିଁ। ଆଜି ୟାକୁ ନେଇକି ବିକିବା, ବିକିକି ଯାହା କରିବା କଥା କରିବା।
ହଁ,
ଆଉ ନେକ୍ସଟ ଟାଇମ୍ ମଦ ଛୁଇଁବାନି, ରାତିର ଖାଲି ଥରେ ଛୁଇଁଦବା,
ପେଳ ରାତିର ଛୁଇଁବ। ଏତିକି ସବୁ ସଫା କଲା ପରେ ଆମେ ଶପଥ ଖାଇବା ଯେ ଆଜି ଆଉ ପିଇବାର ନାହିଁ। ଆଉ କ'ଣ, ଆଉ କେଇଠି କେଇଠି ରୁମ୍ର ଆଉ କେଇଠି କେଇଠି ମଦ ଅଛି?
ଆଉ କେଣା ନାହିଁ।
ହଁ, ଏଇଠି ଗୋଟେ କେଇଠି ଦେଖିଥିଲି।
ହେ ଭଙ୍ଗା ନେଇଯାଇଛି
ହେଇ ଏ ରୁମ୍ ଫୁମ୍ କେଇଠି କେଇଠି ଯେ ତାର ମଦ ବାହାରୁଛି ତାର କିଛି ଠିକ୍ ଠିକ୍ ନାହିଁ।
ଭାଇ, ଏବେ କିଛି
ଅଡମ କ୍ୱାଟ ଗୋଟେ ସେଠି ଅଛି ନା। ମୋ ରୁମ୍ଟା, ଷ୍ଟୁଡ଼ିଓ ରୁମ୍ଟା ସଫା, ଏପଟେ କିଛି ନାହିଁ।
ଏଟା କ୍ୱାଡ ନି, ଏଟା ହଉଛି ମଶା ଷ୍ଟାଣ୍ଡ। ମଶା।
ଆଜ୍ଞା ମଦ ବୋତଲକୁ ମଶା ଷ୍ଟାଣ୍ଡ କରିସାରିଲେଣି ଗାଇସ୍।
ହେ ହତାଶିଆ ବ୍ରାଣ୍ଡ ଆଣି ବିକିଛନ୍ତି, ହତାଶିଆ ବ୍ରାଣ୍ଡ।
କି ବେଦ ଆମର ସବୁ ଛୁଆ ଗୁଡ଼ା ସବୁ। ଛୁଆବେଳେ ଏପି ଜୁସ୍ ଗୋଟେ ଆସେନି କି ଏପୁଲର, ତାକୁ ପିଇକି ନିଶା ହେଲା ଭଳିଆ ରୁଲ କାଢୁଥିଲେ।
ମାଛ
ଆଜି ଏତେ ମଦ ପିଇକି
ଗୋଟେ ପଟା ଅଛି ଆଣ, ଗୋଟେ ପଟା ଅଛି ଆଣ।
मुझको पीना है पीने दो, मुझको जीना है जीने दो, मुझको पीना है पीने दो, मुझको जीना है जीने दो।
ଗୋଡ଼ରେ କିଛି ହାଟ।
तुम अमीर हो, खुश नसीब हो, मैं गरीब हूँ, बदनसीब हूँ, पी पी के जख्म अपने सीने दो, मुझको पीना है पीने दो, मुझको जीना है। ଆଜ୍ଞା କିଙ୍ଗଫିଶର, ଷ୍ଟର୍ମ, ପ୍ରେଡିଏଟର, ହଣ୍ଟର ଫଣ୍ଟର, ଏମିତି କୋଉ ବ୍ରାଣ୍ଡ ନାହିଁ, ଏମିତି କୋଉ ବ୍ରାଣ୍ଡ ନାହିଁ ଯୋଉ ବ୍ରାଣ୍ଡର ମଦ ଏଠି ପିଆ ହେଇନାହିଁ।
अगर जरा थके हो तो सुनो, खुशी में आप थोड़ा गम भरो।
अरे मुझे चक्कर आने लग गया अब।
प्यार से मेरी तरह पियो और जियो, लगाओ घूंट तुम भी प्यार से।
ଗାଇସ୍ ଦେଖିପାରୁଥିବ ଏଇଠି ଗୋଟେ ବୁରା ଖାଲି କେନ୍।
ଖାଲି କେନ୍ର ଗୋଟେ ବୁରା।
ସେ ପୁରା ଟାଣୁ ଇଏ ମାଲ ପକଉନି ଦେ।
ମତେ ଲାଗୁଛି ଏ ବ୍ଲଗ ଦେଖିଲା ପରେ ମତେ ଆମ ଘର ପସେଇବେନି, କ୍ଷମା କରିବେ। ଏଗୁଡ଼ା ସବୁ ମୋର ନୁହେଁ, ଏଗୁଡ଼ା ସବୁ ଏଇମାନଙ୍କର ସାଙ୍ଗସାଥି ମାନଙ୍କର। ମୁଁ ସାମିଲ ନାହିଁ ଏଥିରେ, ମୁଁ ଜମା ବି ସାମିଲ ନାହିଁ। ଗାଇଜ, ଏଇଠି ଟିକେ ନାକୁ ଅଳ୍ପ ବଞ୍ଚିଛି। ମୁଁ କହୁଛି ଟେରୁଇ ଗୋଟେ ପେକ୍ ମାରିଦିଅ, ସଫାସୁତୁରା କରିବ, ଭଲ ଲାଗିବ।
ମୁଁ ହାର୍ଡ ପିଏନି ବାବା,
ହାର୍ଡ ପିଅନି, ହାର୍ଡ ପିଅନି।
ମୁଁ ବିୟର।
ଏଇ ଯେତିକି ହାର୍ଡ ଅଛି ଗାଇଜ, ସବୁରେ ଟେରୁଇର ହାତ ଅଛି। କଦେଇ କହୁଛୁ ହାର୍ଡ ପିଏନି। ଓଲ୍ଡ ମଙ୍କ କ୍ୱାଡ ଗୋଟେ କ'ଣ ନବ? ଓଲ୍ଡ ମଙ୍କ କ୍ୱାଡ, ଓଲ୍ଡ ମଙ୍କ କ୍ୱାଡ ଗୋଟେ। ଏଇଟା ଗୋଟେ କିସ ବାଣ୍ଡ ଦାମିକା ମଦଟା, କ୍ରାକେନ୍ ମାଗିଆ, ଦାମ 5000 ନା 6000 ଟଙ୍କା କେତେ। ପିଇବ?
ଏ ମାଇ, ଏଇଟା ମଦଟା କି ବେ?
ଏଁ
ଏଇଟା ମଦଟା କି?
ଏବେ ହେ ଓଲ୍ଡ ମଙ୍କ, ଏତେ ଗୁଡ଼ା ଓଲ୍ଡ ମଙ୍କ କିଏ ଛାଡ଼ିଦେଲା ବି? ଭଲ ନା? ନା, ମଦ ନୁହେଁ, ମଦ ନୁହେଁ।
ଏଟା ଆମେ ଭିଡିଓ ବନେଇବା ପାଇଁ ଛାତ ଉପରେ।
ଆମେ ସେ ସୁଟ୍ କରିଥିଲେ ନା। ହଁ, ଏବେ ପିଇ ଦେଇଥାନ୍ତ ନା, ତର୍କି ବାହାରି ପଡ଼ିଥିଲା ବୋଧେ, ଗୁଡ଼ା ହାତ ଥରୁଥିଲା ନା।
ନା, ହଁ,
ହଁ, ଏଇନା ପିଇ ଦେଇଥାନ୍ତ। ଗାଇସ୍, ଟେରୁଆରେ ଗୁଡ଼ା ହାତ ଥରୁଥିଲା ଯେତେବେଳେ ସେ ଦେଖିଦେଲା ପାଣି ଅଛି, ଲାଲିଆ ପାଣି ତା ଭିତରେ। Iconic white, magic moment, Bacardi ginger.
ନୂଆ ବର୍ଷ।
ବେ ଜିଞ୍ଜର, ବାକାଡି ଜିଞ୍ଜର ଜ୍ୱର ହେଇଥିଲା, ସିଲୁ ଆଣିକି ପିଇଥିଲା। କହିଲା ମତେ କହିଲା ଜ୍ୱର ହେଇଛି, କିସ କରିବି? ମୁଁ କହିଲି ଟିକେ ଅଦା ଫଦା ପାଟିରେ ପକେଇଦେ, ଭଲ ଲାଗିବ। କହିଲା ବାକାଡ଼ିର ଗୋଟେ ଜିଞ୍ଜର ଆସେ, ସେଇଟା ଦେଖ ଗାଇସ୍, ବାକାଡ଼ି ଜିଞ୍ଜର ପିଇକି ଛୁଆମାନେ ଆମର ଜ୍ୱର ଭଲ କରୁଛନ୍ତି।
ଆଉ ଏଇଟା, ଆଉ ଏଇଟା ପିଇଲେ କିସ ହବ?
ଭଡ଼ୁଆ ଶଳା। ଏଇଟା ବ୍ଲେଣ୍ଡର ସ୍ପ୍ରାଇଟ୍, ବିପି ପରା।
ବିପି ନା?
ବିପି ଜାଣିନ କି କ'ଣ? ବିପି ମାନେ ବ୍ଲେଣ୍ଡର ସ୍ପ୍ରାଇଟ୍। ତମେ କ'ଣ ବିପି ଭାବିଲ?
ମୁଁ ଅଲଗା ଜିନିଷ।
ପ୍ୟାରି ସମଝ ଗଇ। ଆଜ୍ଞା, ମାନେ ଭାଇ ଲୋକ ମାନେ କି କଲେକ୍ସନ ଦେଖ ଆମର ଏଠି। ଅଲ୍ଡ ମଙ୍କର କଫି, ବାକାଡି ବ୍ଲାକ୍, ପାଇଣ୍ଟ, ନିପ୍, ସବୁ ସାଇଜର ଆମ ପାଖରେ ବୋତଲ ଅଛି। ଅଧା ଅଛି ବେଟେ ଭାଇ।
ଏଇଟା ଅଛି ଅରିଜିନାଲ ଏଇଟା।
ଏଇଟା ଅରିଜିନାଲ ଭାଇ, ଏଇଟା ଅରିଜିନାଲ ଭାଇ। ଆଜ୍ଞା, ଭଲ ଥିବ ନା ଏଇଟା? ଭଲ ଥିବ, ଗୋଟେ ପେକ୍ ମାରିଦେବା।
କିଏ? ନା, ଏଇଟା ପିଓନି କେହି।
ଏଇଟା ବି
ପିଇବାନି ନା? ଭଲ ନା, ଭଲ।
ସେଥିରେ ବାସୁ ଦେବି।
ସେ କହୁଛୁ ପିଇବା ଗୋଟେ।
ମୁଁ ଢାଳିଦେଲି। ଗୋଟିଏ ଛୁଆ, ମୁଁ ହାର୍ଡ ପିଏ ନାହିଁ।
ବେ ଏଇଗୁଡ଼ା କିଏ, ଏଇ ନିପ୍ ଗୁଡ଼ା କିଏ ପିଇଯିବେ?
ନୁଚାଚୋରା କାମ ବୋଧେ ବହୁତ ହଉଛୁ।
କେତେବେଳେ ଏକା ଏକା କିଏ ମାରିଦେଇଛି। ଆଉ ଏଇ ମ୍ୟାଜିକ୍ ମୋମେଣ୍ଟର ନିପ୍। ଏପଟେ ବ୍ରୋକୋଡ କଲେକ୍ସନ ଭାଇ। ଏପଟେ ଗାଇସ୍ ଦେଖିପାରୁଥିବ ଖାଲି ବ୍ରୋକୋଡ। ବ୍ରୋକୋଡ ଆମର ବେଶୀ ପିଆ ହେଇନି, କାହିଁକିନା ବ୍ରୋକୋଡଟା ବହୁତ ଛେଚଡ଼ା ମଦ, ପିଇଲା ପରେ ଅବସ୍ଥା ଖରାପ ହେଇଯାଏ। ବ୍ରୋକୋଡ ଗୋଟେ ଲାଇନରେ ଅଛି, ଟ୍ୟୁର୍ବୋ ଗୋଟେ ଲାଇନର, କିଙ୍ଗଫିସର ଗୋଟେ ଲାଇନ। ଭାଇ, କାଉଣ୍ଟର ବାଲା ବି ଏମିତି ସଜେଇକି ରଖୁନଥିବେ ଯେମିତି ଆମ ରୁମରେ ସଜାଇକି ଅଛି।
ପ୍ରମୋଟ ହେଇଗଲା ମଦର, କିନ୍ତୁ ଆମେ ପ୍ରମୋସନ ଆମେ କରୁନାହୁଁ।
ମଦର ପ୍ରମୋସନ ହେଇଗଲା,
ଆମେ ଯେଗୁଡ଼ାକ ରହିଛି ସେଗୁଡ଼ାକ ଆମେ ଫିଙ୍ଗୁଛୁ।
ଫିଙ୍ଗା ହଉଛୁ ଗାଇସ୍।
ଆଉ ନେକ୍ସଟ ଟାଇମ୍ ଏସବୁ ଭୁଲ ହବନି।
ଏସବୁ ହଁ, ଯାହା ହେଇଛି ସାଙ୍ଗସାଥି ଲାଇଫରେ ଯାହା ଗୋଟେ ଲାଇଫରେ ଗୋଟେ ମୋମେଣ୍ଟ ଆସେ, ଯାହା ହେଇଛି ହେଇଛି, କିନ୍ତୁ ଏଇଟା ଟିକେ ଆମର ଟିକେ ଅଧିକ ମୋମେଣ୍ଟ ହେଇଯାଇଛି।
ଆଉ ଯାହା ହେଇଯାଇଛି ହେଇଯାଇଛି, ନାଦାନ।
ଆଉ ଭାଇ ତଳୁ ବାହାରିଲାଣି ଆହୁରି। ଭାଇ, ଏ ଭାଇ,
ଏ ହଣ୍ଟର କିଏ ପିଉଥିଲା ବେ?
ହଣ୍ଟର ସାଇଣ୍ଟିଫିକ ଟେଷ୍ଟ କରିବା ବାଳା, ତମ ଉଠର ଚିହ୍ନ ବାହାରିବ ବର୍ତ୍ତମାନ ସେଇଠି।
ଏ ମୁଁ ପିଏନି ହଣ୍ଟର।
ମାନେ ଗାଇସ୍ ଦେଖିପାରୁଥିବ ଏଠି ବୁରା ସର୍ଟେଜ ହେଲାଣି, ଏତେ ବଡ଼ ବୁରା, ସିଏ ଗୋଟେ ବୁରା, ଏଠି ବୁରା ସର୍ଟେଜ ହଉଛୁ। କିଭଳିଆ ମାଲ ପିଆ ହେଇଛି। ଜମା ଏମିତି ତମମାନେ କେବେ ଏମିତି ସବୁ କେହି କରିବନି ଗାଇସ୍, ଏଇଟା ଆମ ତରଫରୁ ଆଡଭାଇସ୍। ଆମେ ଗୋଟେ ଟାଇମ୍ରେ ଗୋଟେ ମଜାମସ୍ତିରେ ଏମାନେ ସବୁ କରିଦେଇଛନ୍ତି, ମୁଁ ସାମିଲ ନାହିଁ ସେଥିରେ, ମୁଁ ସାମିଲ ନାହିଁ, ମୁଁ ଭଲ ଛୁଆଟା, ବୁଝୁଛ କି ନାହିଁ? ମୋର ଦେଖିଲ ନା ସେଠି ଯେତିକି ରେଡବୁଲ୍ ମନଷ୍ଟର ଯେତିକି ଖୋଳ ବୋଲେ ସେଗୁଡ଼ା ସବୁ ମୋର, ଏଗୁଡ଼ା ସବୁ ଏମାନଙ୍କର। ତ ବର୍ତ୍ତମାନ ଆମକୁ ବୁରା ସର୍ଟେଜ ହେଲା, ଆମେ ପୁଣି ବୁରା ଲାଷ୍ଟକୁ କିଣିକି ଆଣିଲେ। ଏଇଠି ଦେଖିପାରୁଥିବ ବୁରା କିଣିକି ଆସିଗଲା, କାହିଁକିନା ଅଲରେଡ଼ି ଆମର ଏଠି ଗୋଟେ ବୁରା ଫୁଲ୍, ଆଉ ଗୋଟେ ବୁରା ଫୁଲ୍, ଆହୁରି ଏତିକି ରହିଲାଣି। ଏତିକି ଆମେ ପୁରେଇବା, ପୁରେଇକି ନେଇକି ବିକିତେ ଯିବା ବର୍ତ୍ତମାନ। ହଁ, 10 ମୋବାଇଲ, ସାବାସ। ଯିଏ ବେଶୀ ପିଇଛି ସେଇ ଧଡ଼ଧାଡ଼ ଧଡ଼ଧାଡ଼ ସ୍ପିଡର କାମ କରୁଛି, ଦେଖିପାରୁଥିବେ ଭାଇ। କ୍ୟାମେରା ସବୁ ଦେଖୁଛି ଭାଇ। ଆଜ୍ଞା, ସହର ସାରାର ବିୟର ବୋତଲ ବୋଧେ ଆମ ପାଖର, ସହର ସାରାର ବିୟର ବୋତଲ ଆମ ପାଖର ଗାଇସ୍, ସହର ସାରାର ବିୟର ବୋତଲ ଆମ ପାଖର। ତ ଗାଇସ୍ ସେଠି ଦେଖିପାରୁଥିବ ସହର ସାରାର ବିୟର ବୋତଲ, ସହର ସାରାର ବିୟର ବୋତଲ ଆମ ପାଖର। ପୁରା ଏରିଆ ସାରା, ଟାଉନ ସାରାର ଯେତିକି ବିୟର, ସବୁ ବିୟର ବୋତଲ ଆମ ପାଖର ଗାଇସ୍। ତିନି ବୁରା ମାଗିଆ ମଦ ଭାଇଲାଣି, ମାନେ ଏତିକି ଜିନିଷ ଆମେ ପିଇଛେ, ଏତେବେଳକୁ ମରିଯିବା କଥା, ବଞ୍ଚିଛେ କେମିତି ଭଗବାନଙ୍କୁ ଧନ୍ୟବାଦ ଜଣାଅ। କାହାର କିସ ଭଲ କରୁଛେ ନା କିସ କେଜାଣି। ତ ଗାଇସ୍ ବର୍ତ୍ତମାନ ଆମେ କାର ଆଣିବା, କାର ଆଣିକି ଏତିକି ସବୁ ଗାଡ଼ି ଭିତରେ ବି ଧରିବୁନି ବୋଧେ ଏଇଟା।
ଆମେ ଶଳା ଗୋଟେ ବହୁତ ବଡ଼ କାମ। ହଁ, ଆମେ କେତେ ବଡ଼ ଜାଗାକୁ ଯାଉଛୁ ଜାଣିଛୁ?
ଆଉ ଭଙ୍ଗା ଲୁହା, ଟିଣ, ପ୍ଲାଷ୍ଟିକ, ପ୍ଲାଷ୍ଟିକ, କବାଡ଼ି କବାଡ଼ି।
ଭଙ୍ଗା ଲୁହା, ଟିଣ, ପ୍ଲାଷ୍ଟିକ। 20 ଲକ୍ଷ ଗାଡ଼ିର ମଦ ବୋତଲ ଯିବ।
ଗାଡ଼ି ପହଞ୍ଚିଗଲା, ଏବେ ସବୁ ଜିନିଷ ନିଆହବ। କାଢ କାଢ ଜିନିଷ କାଢ, ମାଲ କାଢ ସବୁ। ରହିବ ନା?
30 କିଲୋ। ତ ଗାଇସ୍, ଟୋଟାଲ ଏତିକି 35 କିଲୋ ହେଲା। ଟୋଟାଲ ଏଇଟା କେତେ ହେଲା? ଏଇଟା 12 କିଲୋ, 2 କିଲୋ 800, 2 କିଲୋ 800।
ଏଟା 2 କିଲୋ 800।
ତ କହୁଛୁ ଏଇ ପଇସାରେ ଆଉ ଗୋଟେ ପେଗ୍ ମାରିଦେବା। ଚାଲ, କେତେ ଟଙ୍କା ହେଲା? କେତେ ଟଙ୍କା?
400।
400 ଟଙ୍କା। ୟେସ୍, ଆଉ ଗୋଟେ ପାଇଣ୍ଟ ହବ।
400 ଟଙ୍କା ପ୍ରାପ୍ୟ, ଆପଣଙ୍କ ପ୍ରାପ୍ୟ।
ତ ଗାଇସ୍, ଦେଖିପାରୁଥିବ, 4 ଲକ୍ଷ ଟଙ୍କାର ମଦ ପିଆଇଛି, 400 ଟଙ୍କା ତା ବୋତଲ ବିକିକି ଆମେ ପାଇଲେ। ଏଇ 400 ଟଙ୍କାର ଏବେ କ'ଣ ଉପଯୋଗ କରିବା ଆମେ? ଚାଲ। ହଁ ଭାଇ, ହଁ, ଉଠା ଉଠା, ଶୀଘ୍ର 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 ସିଧା।
ଆଜ୍ଞା।
ତ ଗାଇସ୍, ଯଦି ଦେଖିବା ପାଇଁ ଚାହୁଁଛ ସେ ପଇସାରେ ଆମମାନେ କ'ଣ କଲେ, ତାହେଲେ କମେଣ୍ଟରେ ପାର୍ଟ 2 କମେଣ୍ଟ କର। ଆଉ ତମ ସମସ୍ତଙ୍କ ଫରମାଇଶରେ ସେ ପଇସାରେ କ'ଣ କରାଗଲା, ତା ପାର୍ଟ 2 ମୁଁ ନେଇକି ଆସିବି। Thank you, love you all, दुआ में याद रखना। जय हिंद।